Hello friends, welcome to Primary School Education. Finally Jawahar Navodaya Vidyalaya selection test 2021ର exam date ଆସିଯାଇଛି। ତ ଏକ୍ଜାମ୍ କେବେ ହେବ ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ ରେଜିଷ୍ଟର କରିଛନ୍ତି ଏବଂ କେତେ ଜଣ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ହେବ ଏବଂ କେତୋଟି ସେଣ୍ଟର ରହିବ, ଫୁଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ ଟେଷ୍ଟ 2021 for the selection of students for admission to class 6 for the session 2021-22 in Jawahar Navodaya Vidyalaya in all states and UTs will be conducted on 11th August 2021 by the following all safety precautions COVID protocols. ତେବେ ଆପଣମାନଙ୍କର ଏକ୍ଜାମ୍ କେବେ ହେବ? ଆପଣମାନଙ୍କର ଏକ୍ଜାମ୍ ହେବ 11 ଅଗଷ୍ଟ 2021, ମାନେ ଅଗଷ୍ଟ 11 ତାରିଖ ଆପଣଙ୍କର ଏକ୍ଜାମ୍ ହେବ। କୋଭିଡ଼ ନିୟମ ପାଳନ କରିକି, କୋଭିଡ଼ର ଯେଉଁ ପ୍ରୋଟୋକଲ୍ସ ରହିଛି, ସେଇ କୋଭିଡ଼ ପ୍ରୋଟୋକଲ୍ସକୁ ପାଳନ କରିକି ଆପଣମାନଙ୍କର ଏକ୍ଜାମ୍ ହେବ। ତେବେ ଏକ୍ଜାମ୍ ଡେଟ୍ ରହୁଛି 11 ଅଗଷ୍ଟ 2021। The test will be conducted for the selection of 47,320 candidates. ତେବେ କେତେ ଜଣ କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ହେବ? 47,320 କ୍ୟାଣ୍ଡିଡେଟ୍ଙ୍କର ସିଲେକ୍ସନ୍ ହେବ ଇନ୍ 11,182 ସେଣ୍ଟର। ତେବେ ସେଣ୍ଟର କେତେ ରହିବ ନା ସେଣ୍ଟର ରହିବ 11,182ଟି ସେଣ୍ଟର ରହିବ। 24,17,009 candidates have register for the selection test. ତେବେ ଏଇ ସିଲେକ୍ସନ୍ ଟେଷ୍ଟ ପାଇଁ କେତେ ଜଣ କ୍ୟାଣ୍ଡିଡେଟ୍ ରେଜିଷ୍ଟର କରିଛନ୍ତି? 24,17,009 କ୍ୟାଣ୍ଡିଡେଟ୍ ରେଜିଷ୍ଟର କରିଛନ୍ତି। ଏହା ଥିଲା ଇନଫର୍ମେସନ୍ଟି। ଯଦି ଇନଫର୍ମେସନ୍ଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ହେଇଛି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ thank you, have a nice day.